ଆମେ କିଛି କହୁନୁ, ଆମେ ଯେତେ କହିଲେ ଆପଣଙ୍କୁ କିଛି ଶୁଣୁନାହାନ୍ତି। ଦୁଃଖ ଶୁଣନ୍ତୁ, ଆମେ ଏମିତି ଆପଣଙ୍କୁ ଦୋଷ ଦଉନା, କିନ୍ତୁ ଦୁଃଖ ଆମର ଶୁଣନ୍ତୁ। ଆପଣ ଯେତେ ଭୁଲ କରିତେ ସବୁ ମାଫ ହେଇଯିବ।
ଇଏ ଗତାନୁଗତିକ ଚିରାଚରିତ କଟକିଆ ନର୍ଦ୍ଦମା ଏବଂ ଡ୍ରେନ୍ ପାଣି ସହ ଯେପରି ଅଭ୍ୟସ୍ତ ହୋଇଗଲେଣି। ପ୍ରତ୍ୟେକ ବର୍ଷ ଅସରାଏ ବର୍ଷାରେ କଟକର ଅଧିକାଂଶ ଜାଗାରେ ପଶୁଛି ପାଣି। ନୂଆ ରାଉସାପାଟଣା, ପଟାପୋଲ, ମେରିଆ ବଜାର, ଏଠିକା ବାସିନ୍ଦା ଯେମିତି ପାଣିରେ ଘର କରିଛନ୍ତି। ତେବେ କ'ଣ ଏହାର କାରଣ? କାହିଁକି ବର୍ଷା ଦିନେ ହନ୍ତସନ୍ତ ହେଉଛନ୍ତି କଟକବାସୀ? ଏପରି ଅନେକ ପ୍ରଶ୍ନ ଭିତରେ ନିଜେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ସିଏମସିର କହିବା କଥା, ଡ୍ରେନ୍ ସମସ୍ୟା ପାଇଁ ଏପରି ସ୍ଥିତି ଉପୁଜୁଛି। ବକ୍ସ ଡ୍ରେନ୍ କାମ ଚାଲୁଥିବାରୁ ସମସ୍ୟା ହୋଇଥିବା ମାନିଛି ସିଏମସି।
ମୁଁ ମେୟର କମିଶନରଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଗୋଟେ ଡଙ୍ଗା ବ୍ୟବସ୍ଥା, ପରମାନେଣ୍ଟ ଗୋଟେ ଡଙ୍ଗା ବ୍ୟବସ୍ଥା କରନ୍ତୁ। କାହିଁକିନା ଆମ ପିଲାମାନେ ସ୍କୁଲ କେମିତି ଯିବେ, ଆମମାନେ ଅଫିସ କେମିତି ଯିବୁ, ଆମମାନେ ଯେଉଁମାନେ ସବୁ ନିଶ୍ଚିତ, ନହେଲେ ଆମେ ଯିବୁ କେମିତି?
ଡଙ୍ଗା ଦରକାର ଆପଣମାନଙ୍କୁ?
ଏଠି ଦେଖନ୍ତୁ ପାଣି ଯେଉଁ ରେଟ୍ରେ ଅଛି, ଏଠି ଲୋକ ବାହାରିବେ କେମିତି?
ଏକରେ ଗୋଟିଏ ଦୁଇଟା ଜାଗାର ସମସ୍ୟାକୁ ଆମେ ସମାଧାନ କରିବା ବାଟ କାଢୁଛୁ, କାହିଁକିନା ଯେହେତୁ ସେ ବକ୍ସ ଡ୍ରେନ୍ ନେଇ ତାଙ୍କର କ୍ରାଇସିସ୍ ଥିଲା। ମୁଁ କହିଲି ପରା, ଗୋଟେ ହେଉଛି ମକରବାସାହି କଥା କହିଲି, ମେରିଆ ବଜାର କଥା କହିଲି, ରାଉସାପାଟଣା, ସେ ଗୋଟିଏ ଜୋନ୍ ଚାଲୁଛି ମଟର, ତାର ଭେରିଫିକେସନ ପାଇଁ ଫେଜ୍ ୱାଇଜ୍ ଅଫିସର ଦେଇକି ମୁଭ୍ କରୁଛନ୍ତି। ମଟର 2 ଘଣ୍ଟା 3 ଘଣ୍ଟା ବନ୍ଦ ରହିବ, ନହେଲେ 12 ଘଣ୍ଟା 10 ଘଣ୍ଟା ଏକା ସାଙ୍ଗରେ ମଟର ଚାଲିପାରିବନି ନା। ଗୋଟିଏ ଦୋଟି ଜୋନ୍ରେ ସଙ୍କଟ ଅଛି, ସେ ସଙ୍କଟକୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଚିନ୍ତା କରୁଛୁ।
ଅନୁରୂପ ଚିତ୍ର ରାଜଧାନୀର। କଟକକୁ ବଳିଗଲାଣି ଭୁବନେଶ୍ୱର। ନର୍ଦ୍ଦମା, ରାସ୍ତାଘାଟ ସବୁ ସମାନ। ଆଇଗିଣିଆ, ଜାଗମରା, ଲକ୍ଷ୍ମୀସାଗର, ଯେଉଁଠି ଦେଖିଲେ ଘର ଦ୍ୱାର ଭର୍ତ୍ତି ହୋଇଛି ନଳା ପାଣି। ଏମିତିକି ବର୍ଷା ଟିକେ ଅଧିକ ହେଲେ ଡ୍ରେନ୍ ବାହାରକୁ ପାଣି ଉଛୁଳି ପଡୁଛି। ଏ ଦୃଶ୍ୟ ନବୀନ ନିବାସ ପଛ ପାଖେ ଥିବା ନ୍ୟୁ ଫରେଷ୍ଟ ପାର୍କ କଲୋନୀର। ଅସଜଡ଼ା, ଅସଂକୀର୍ଣ୍ଣ ଓ ଅସୁରକ୍ଷିତ ଡ୍ରେନ୍। କେବଳ ଏ ଗୋଟିଏ ସ୍ଥାନ ନୁହେଁ, ବରଂ ଜଳମଗ୍ନ ହୋଇଥିବା ଏକାଧିକ ଜାଗାର ସ୍ଥିତି ସମାନ। ଡ୍ରେନ୍ ସମସ୍ୟାରେ ଜୁଝି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ ଅଭିଯୋଗ, ବର୍ଷା ଆରମ୍ଭରୁ କାମ ନ କରି ବାଷ୍ଫୋଟ କଥା କହୁଛି ବିଏମ୍ସି। ସଠିକ୍ ଯୋଜନାର ଅଭାବରୁ ରାଜଧାନୀବାସୀ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଆଗକୁ ମଧ୍ୟ ଭୋଗିବେ।
ସରକାର ଯଦି ଗୋଟେ ଜିନିଷକୁ ଚାହିଁବେ ନେବା ପାଇଁ, ତାକୁ କିଏ ବ୍ରେକ୍ କରିବ? ଏଇଗୁଡ଼ା ଖାଲି କହିବା କଥା। ଆମେ ଖାଲି କହିଦେଉଛନ୍ତି ଷ୍ଟେ ଅର୍ଡ଼ର ଆଣେ। ଆଉ ଷ୍ଟେ ଅର୍ଡ଼ର କ'ଣ? ତମେ ସଫା କରୁନ, ତମେ ସଫା କଲେ କିଏ ତମେ ଆସୁନ, ଆମେ ଠିଆ ହେବୁ, ତମେ ଆମ ଏରିଆ ଇଏ କରିବ। ଆମେ ତ ବର୍ତ୍ତମାନ କହୁଛୁ, ଆମ ଘର ପାଖକୁ ଆମେ ଯାଇପାରୁନୁ।
ବର୍ଷା ହେଲା, ବର୍ଷା ହେବା ପୂର୍ବରୁ ମେୟର ତାର ବନ୍ଦୋବସ୍ତ କଲେ ନାହିଁ। ପାଣି କେମିତି ଜମୁଛି କ'ଣ ନାହିଁ, ସେଠି 5 ଇଞ୍ଚିଆ କାନ୍ଥ କରିଛନ୍ତି, 5 ଇଞ୍ଚିଆ କାନ୍ଥ ପ୍ଲାଷ୍ଟର ହେଇନାହିଁ, ଭାଙ୍ଗିଗଲା, ସେଥିରେ ଷ୍ଟେ କିଏ କଲା? ଆପଣ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର, ସିଟି ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାର ବିକଳ୍ପ ବ୍ୟବସ୍ଥା ବାହାର କରୁନାହାନ୍ତି କିପରି ପାଣି ନ ଆସିବ। ଆଉ ମିଛରେ ଆଳ ଦେଖେଇକିରି ବାହାସ୍ଫୋଟ କାହିଁ ନେଉଛନ୍ତି?
ଏପରି ସ୍ଥିତିରେ ଅତ୍ୟଧିକ ବର୍ଷାକୁ ଦୋଷ ଦେଇଛି ବିଏମ୍ସି। ଡ୍ରେନ୍ କ୍ଷମତାଠୁ ଅଧିକ ପାଣି ଆସିବା ଫଳରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଡ୍ରେନ୍ ଉପରେ ଜବରଦଖଲ ଏବଂ କୋର୍ଟଙ୍କ ରହିତାଦେଶ ପରି କିଛି କାରଣ ପାଇଁ ଡ୍ରେନ୍ କାର୍ଯ୍ୟ ବିଳମ୍ବ ହେଉଥିବା ସ୍ୱୀକାର କରିଛି ବିଏମ୍ସି।
10ଟି ମେନ୍ ଡ୍ରେନ୍ ଆମର, ଆଉ ଯେଉଁ 4ଟି ସବ୍ ଡ୍ରେନ୍ ରହିଛି, ପାଖାପାଖି 14ଟି ସବ୍ ଡ୍ରେନ୍। ମୁଁ ଇଣ୍ଟରନାଲ ଡ୍ରେନ୍ କଥା ବିଲକୁଲ ଆସିବିନି। ମେନ୍ ଡ୍ରେନ୍ ଗୁଡ଼ିକରେ ଅନେକ ଜାଗାରେ ଆପଣ ଦେଖିବେ 20 ଫୁଟର ଆସିଥିବ, ଆସି 5 ଫୁଟ ହେଇଯାଉଛି, ସେଇଠି ପାଣି ଓଭରଫ୍ଲୋ ହୋଇକି ବାହାରି ଯାଉଛି। ସେଠି ଆମେ ଆକ୍ୱାୟାର କରିବା ପାଇଁ ଚାହୁଁଛୁ। ଲୋକମାନେ ମଧ୍ୟ କିଛି ଜାଗାରେ ସ୍ୱତଃପ୍ରବୃତ୍ତ ଭାବେ ରାଜି ହେଉଛନ୍ତି, କିନ୍ତୁ ଅନେକ ଜାଗାରେ ଷ୍ଟେ ଅର୍ଡର କରି ରଖୁଛନ୍ତି। ତେଣୁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ।
ଏନକ୍ରୋଚମେଣ୍ଟ ତ ଅଛି ଇସ୍ୟୁ ବହୁତ ଜାଗାରେ, ବଟ୍ ତାକୁ ବି ଆମେ ପ୍ରୋସିଜର ହିସାବରେ ହ୍ୟାଣ୍ଡେଲ୍ କରିଛୁ ବର୍ତ୍ତମାନ। ବଟ୍ ବହୁତ ଜାଗାରେ ଏବେ ବେସମେଣ୍ଟକୁ ଘର ତିଆରି କରିଛନ୍ତି ଏବଂ ଭାଡ଼ାରେ ଦେଇଛନ୍ତି। ତ ଅଲରେଡ଼ି ପ୍ଲାନିଂ ସେକ୍ସନ ତରଫରୁ ମଧ୍ୟ ୟା ଯେଉଁଠି ରେକ୍ଟିଫିକେସନ ଦରକାର, ମଡ଼ିଫିକେସନ ଦରକାର, ସିଟିଜେନ ମାନଙ୍କୁ ସମୟ ଦିଆଯିବ କି ତାଙ୍କର ଯଦି ପାର୍କିଂ ଏରିଆ ଅଛି, basement area, it should be vacated as per plan.
ପ୍ରତ୍ୟେକ ବର୍ଷ ମୌସୁମୀ ଋତୁରେ ଉଭୟ ସହରରେ ଲୋକଙ୍କ ଘରେ ପାଣି ପଶୁଛି ଏବଂ ପାଣି ଛାଡ଼ିଲେ ସମାଧାନର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପୁଣି ଯେସାକୁ ତେସା। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।